ଆଉ ମାତ୍ର କେଇ ଘଣ୍ଟାର ବ୍ୟବଧାନ ପରେ ଧାମନଗର ଉପ-ନିର୍ବାଚନ ପାଇଁ ଆରମ୍ଭ ହୋଇଯିବ ମତଦାନ। ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ଭିତରେ ଧାମନଗର ମତଦାତା ବାଛିବେ ସେମାନଙ୍କର ପ୍ରିୟ ନେତା। ବିଜେପିର ବରିଷ୍ଠ ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପରେ ଖାଲି ପଡ଼ିଥିବା ଏହି ସ୍ଥାନରେ କିଏ ବାଜିମାତ କରିବ, ତାହାକୁ ନେଇକି ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ବିଜେଡି, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଘମାଘୋଟ ଲଢ଼େଇ। ତେବେ କାହା ସପକ୍ଷରେ ଏଥର ଉପନିର୍ବାଚନ ଫଳାଫଳ ଯିବ, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ଶେଷ ହୋଇଛି ଧାମନଗର ଉପନିର୍ବାଚନ ପାଇଁ ବିଧିବଦ୍ଧ ନିର୍ବାଚନୀ ପ୍ରଚାର। ଆଉ ପ୍ରଚାରର ଶେଷ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ପାଇଁ ରୋଡ୍ ଶୋ କରିଥିବା ବେଳେ ବିଜେଡି ପ୍ରାର୍ଥୀ ପାଇଁ ବହୁ ସଂଖ୍ୟକ ମନ୍ତ୍ରୀ, ବିଧାୟକ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କଂଗ୍ରେସର ବିଧାୟକ ସୁର ରାଉତରାୟ, ପିସିସି ସଭାପତି ଶରତ ପଟ୍ଟନାୟକ ସହ ବହୁ ନେତା ମଇଦାନରେ ଦେଖିବାକୁ ମିଳିଥିଲା। କିନ୍ତୁ ସବୁ ଭିତରେ ଚଳିତ ଉପନିର୍ବାଚନର ସବୁଠାରୁ ଅଧିକ ଗୁରୁତ୍ୱ ବହନ କରୁଥିବା ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ମଧ୍ୟ ଘରକୁ ଘର ନିଜ ସମର୍ଥକଙ୍କ ସହ ଯାଇ ଭୋଟ ଭିକ୍ଷା କରିଥିଲେ। ଦିନକ ପୂର୍ବରୁ ବିଜେଡି ସୁପ୍ରିମୋ ଭାର୍ଚୁଆଲ ମୋଡ୍ରେ ପ୍ରଚାର କରିଥିବା ବେଳେ ଶେଷ ଦିନରେ ବିଜେପିର କେନ୍ଦ୍ରୀୟ ନେତାଙ୍କ ପ୍ରଚାର ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବିଗତ 22 ବର୍ଷ ମଧ୍ୟରେ ବିଜେଡି ଉପନିର୍ବାଚନରେ ବିଜୟୀ ପରମ୍ପରାକୁ ଧାମନଗରରେ ଜାରି ରଖିବାକୁ ଚାହୁଁଥିବା ବେଳେ ବିଜେପି ଏଥିରେ ରୋକ ଲଗାଇବା ପାଇଁ ଯଥାସମ୍ଭବ ଚେଷ୍ଟା ଆରମ୍ଭ କରିଦେଇଛି। ତେବେ ଆଗାମୀ 2024 ପୂର୍ବରୁ ନିଜର ଶକ୍ତି ସାମର୍ଥ୍ୟକୁ ପୁଣି ଥରେ ପ୍ରମାଣିତ କରିବା ପାଇଁ ଧାମନଗର ଏକ ବଳିଷ୍ଠ ବା ଏକ ସୁବର୍ଣ୍ଣ ସୁଯୋଗ ବୋଲି ଦଳ ବିଚାର କରୁଛି। ସେହିପରି କଂଗ୍ରେସ ନୂଆ ପିସିସି ସଭାପତି ଭାବରେ ଶରତ ପଟ୍ଟନାୟକଙ୍କୁ ପାଇବା ପରେ ବ୍ରଜରାଜନଗର ଏବଂ ତାପରେ ଧାମନଗର ଉପନିର୍ବାଚନ ଏବେ ନିଜର ସ୍ଥିତିକୁ ସୁଦୃଢ଼ କରିବାକୁ ପ୍ରାଣପଣେ ଉଦ୍ୟମ ଜାରି ରଖିଛି। କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡି ଟିକେଟରୁ ବଞ୍ଚିତ ରାଜେନ୍ଦ୍ର ଦାସ କିନ୍ତୁ ବିଦ୍ରୋହୀ ପ୍ରାର୍ଥୀ ଭାବରେ ସମଗ୍ର ନିର୍ବାଚନୀ ଅଙ୍କକୁ ଜଟିଳ କରିଦେଇଥିବା ଜଣାପଡ଼ିଛି। ବିଜେପି ନିଜର ସମସ୍ତ ଶକ୍ତି ସାମର୍ଥ୍ୟ ସହ ବିଷ୍ଣୁ ସେଠୀଙ୍କ ପ୍ରତି ଥିବା ଅନୁକମ୍ପା ଭୋଟକୁ ଆଶା ରଖିଥିବା ବେଳେ ବିଜେଡି ନବୀନ ବାବୁଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆଳ କରି ଭୋଟ ଭିକ୍ଷା କରୁଛି। କିନ୍ତୁ ବିଜେଡି ରାସ୍ତାରେ ରାଜେନ୍ଦ୍ର କଣ୍ଟା ସାଜିଥିବାରୁ ଦଳ ପାଇଁ ସାମାନ୍ୟ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ରାଜନୈତିକ ପଣ୍ଡିତମାନେ କହୁଛନ୍ତି। ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ ରାଜେନ୍ଦ୍ରଙ୍କ ପ୍ରତି ସମର୍ଥନ ଏଥର ଧାମନଗର ନିର୍ବାଚନ ନିର୍ଦ୍ଧାରକ ହେବ ବୋଲି ଆଲୋଚନା ହେଉଛି। କିନ୍ତୁ ସବୁ ପରେ ବି ବିଜୁ ଜନତା ଦଳ ତୁଳନାତ୍ମକ ଭାବରେ ଅନ୍ୟ ଦଳଠାରୁ ଭଲ ସ୍ଥିତିରେ ଥିବା ଜଣାପଡ଼ିଛି। ବିଜେପିର ସୂର୍ଯ୍ୟବଂଶୀ ସୁରଜ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ କଂଗ୍ରେସର ବାବା ହରେକୃଷ୍ଣ ଦାସ ଏବଂ ବିଜେଡିରୁ ଅବନ୍ତୀ ଦାସ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅବନ୍ତୀ ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀରୁ ଆସି ତିହିଡ଼ି ବ୍ଲକ ଅଧ୍ୟକ୍ଷା ପଦରେ ଆସୀନ ହୋଇଥିବା ମହିଳା। ମାନ୍ୟବର ବିଜେଡି ସୁପ୍ରିମୋ ତାଙ୍କ ଉପରେ ଭରସା କରି ତାଙ୍କୁ ପ୍ରାର୍ଥୀ କରିଛନ୍ତି। ରାଜେନ୍ଦ୍ର ଦାସ ବିଜେଡିରୁ ଆଶାୟୀ ପ୍ରାର୍ଥୀ ଥିବାବେଳେ ଶେଷ ମୁହୂର୍ତ୍ତରେ ତାଙ୍କୁ ସେଥିରୁ ବଞ୍ଚିତ କରାଯିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ସବୁ ପରେ ବି ବିଜେଡିର ନିଜସ୍ୱ ଭୋଟକୁ ଆକଳନ କଲେ ଏବେ ଦଳ 15,000 ଭୋଟର ଆଗରେ ଥିବା ଜଣାପଡ଼ିଛି। ଆଉ ସେହିପରି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଏବଂ ବାବା ହରେକୃଷ୍ଣ ଦାସ ମଧ୍ୟ ସେମାନଙ୍କ ରଣନୀତି ଜାରି ରଖିଛନ୍ତି। ଚର୍ଚ୍ଚା ହେଉଛି, ରାଜେନ୍ଦ୍ର ଦାସ ଏହି ନିର୍ବାଚନରେ ବିଜୟୀ ନହେଲେ ବି ବିଜୟ ପରାଜୟର ମଝିରେ ରହି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରନ୍ତି। ଧାମନଗର ଉପନିର୍ବାଚନରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ବିଜେଡି ଭଦ୍ରକ ଜିଲ୍ଲା ପ୍ରଭାରୀ ପ୍ରଣବ ବଳବନ୍ତରାୟଙ୍କ ଉପରେ ଏବେ ସମସ୍ତଙ୍କର ନଜର। ବିଜେପି ପକ୍ଷରୁ ଧାମନଗରବାସୀଙ୍କ ମଧ୍ୟରେ ପ୍ରଣବ ବିରୋଧୀ ମାନସିକତା ସୃଷ୍ଟି କରିବା, ଯାଜପୁର ଓ ଭଦ୍ରକ ଜିଲ୍ଲା ମଧ୍ୟରେ ଏକ ନକାରାତ୍ମକ ଭାବନା ଜାଣିଶୁଣି ସୃଷ୍ଟି କରାଯାଇ ଭୋଟ ହାତେଇବାକୁ ବିଜେପି ଚେଷ୍ଟା କରୁଛି ବୋଲି ବିଜେଡି ଅଭିଯୋଗ କରିଛି। କିନ୍ତୁ ସବୁ ପରେ ବି ସାଧାରଣ ଭୋଟର ମନ ସ୍ଥିର କରିସାରିଛନ୍ତି ସେମାନେ କାହାକୁ ଭୋଟ ଦେବେ। ତେବେ ଶେଷ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କୁ ଆକ୍ରମଣ କରି ନିର୍ବାଚନୀ ଭାଷଣ ଦେବା, ବିଶେଷ କରି ଶାସକ ଦଳ ବିଭିନ୍ନ ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଥିବା କଥା କହିବା ରାଜନୈତିକ ବାତାବରଣକୁ ଉଷ୍ମ କରିଦେଇଛି। ଅପରପକ୍ଷରେ ବିଜେଡିର କହିବା କଥା, ସମ୍ଭାବ୍ୟ ପରାଜୟକୁ ସାମ୍ନା କରିନପାରି ବିଜେପି ଏଭଳି ମନଗଢ଼ା କଥା କହୁଥିବା କଥା ବିଜେଡି ଅଭିଯୋଗ କରିଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧାମନଗରର ଦାୟିତ୍ୱ କଥାକୁ ମଧ୍ୟ ସମାଲୋଚନା କରିବାକୁ ଧର୍ମେନ୍ଦ୍ର ପଛେଇ ନାହାନ୍ତି। କିନ୍ତୁ ସବୁ ପରେ ବି ଧାମନଗର ଭୋଟର ଶାସକ ଦଳ ନବୀନ ବାବୁଙ୍କୁ ସମର୍ଥନ ଦେବା ଥୟ ବୋଲି ବିଜେଡିର କିଛି ଶୀର୍ଷ ନେତୃତ୍ୱ କହିବା ସହ ବିଜେଡି କର୍ମୀଙ୍କ ଭିତରେ ଏକ ନୂଆ ଜୋଶ ସୃଷ୍ଟି କରିଛି। ଏବେ ସମସ୍ତଙ୍କର ଅପେକ୍ଷା ଆସନ୍ତା ନିର୍ବାଚନୀ ଫଳାଫଳ। Bureau report, Jajpur news.